ଏବେ ବର୍ଷା ଋତୁର ସମାପ୍ତ ହୋଇଥାଏ। ବୃନ୍ଦାବନର ଧରିତ୍ରୀରେ ଚାରିଆଡ଼େ ସବୁଜ ଘାସର ସୌନ୍ଦର୍ଯ୍ୟ ଦେଖାଯାଉଥାଏ। ଶୀତଳ ମନ୍ଦ ସୁଗନ୍ଧିତ ବାୟୁ ସ୍ୱତନ୍ତ୍ର ରୂପରେ ପ୍ରବାହିତ ହୋଇଥାଏ। ସୁନ୍ଦର ପକ୍ଷୀମାନେ ଗୀତ ଗାଉଥାନ୍ତି। ଏମିତିରେ ଘର ଭିତରେ ବସି ରହିବାକୁ କିଏ ଚାହିଁବ? ଏମିତିରେ କୃଷ୍ଣ ଓ ବଳରାମଙ୍କ ଯୋଡ଼ି ତ ବସି ରହିବାକୁ ଚାହିଁବେ ନାହିଁ। ସମସ୍ତ ଲୋକମାନେ ନିଜ ନିଜ ଘରୁ ବାହାରକୁ ଆସିଲେ। ଯଶୋଦା ଓ ରୋହିଣୀ ମା କୃଷ୍ଣ ଓ ବଳରାମଙ୍କୁ ସୁନ୍ଦର ବସ୍ତ୍ର ଓ ଆଭୂଷଣରେ ସଜାଇ ଦେଲେ। ସମସ୍ତ ପିଲାମାନେ ଏତେ ଖୁସି ଥିଲେ ଯେ ଆଜି ସକାଳ ହିଁ ସେମାନଙ୍କୁ ଖେଳିବାର ସମୟ ମିଳିବ। ବର୍ଷା ହୋଇଥିବା ଯୋଗୁଁ ସମସ୍ତେ ଘରୁ ବାହାରକୁ ବାହାରି ନଥିଲେ। ସମସ୍ତେ ବିଭିନ୍ନ ପ୍ରକାର ଫଳ ବାହାର କରି ବିଭିନ୍ନ ଖେଳ ଖେଳିବେ, ଏହାକୁ ଭାବି ସମସ୍ତ ଗଉଡ଼ ପିଲାମାନେ ନନ୍ଦଭୁବନକୁ ଆସିଲେ। ସମସ୍ତେ ଖୁସି ମନରେ ହସି କଥା କହୁଥାନ୍ତି। ଏମିତି ଲାଗୁଥାଏ ଯେ ଆଜି ସେମାନଙ୍କ ପାଇଁ ବହୁତ ବଡ଼ ଉତ୍ସବର ଦିନ ହୋଇଥାଏ। ଏମିତି ସମୟରେ ଗୋଟିଏ ବଡ଼ ବିଚିତ୍ର ଓ ମଜାର ଘଟଣା ଘଟିଥାଏ। ଏମିତି ନାହିଁ ଯେ ବୃନ୍ଦାବନରେ ଖାଲି ଅସୁରମାନେ ଆସିଥାନ୍ତି, କିନ୍ତୁ ଆଜି ଛୋଟ ପ୍ରଜାପତିମାନେ ବିରକ୍ତ କରୁଥିଲେ। ଓ ବଳରାମ ବାହାରକୁ ଯିବା ପାଇଁ ଦ୍ୱାର ଖୋଲିଲା ସମୟରେ ଗୋଟିଏ ଛୋଟ ସୁନ୍ଦର ପ୍ରଜାପତି ସେଇ ଦ୍ୱାର ଦେଇ ଘରେ ପଶିଗଲା। ସେ ଦେଖିବାକୁ ଏତେ ସୁନ୍ଦର ଥିଲା ଯେ କୃଷ୍ଣ, ବଳରାମ ଓ ସଖାମାନେ ଆଶ୍ଚର୍ଯ୍ୟର ସହିତ ଦେଖୁଥାନ୍ତି। ସେହି ପ୍ରଜାପତି ବି ସମସ୍ତଙ୍କୁ ଘୁରି ଘୁରି ଦେଖି ଶେଷରେ ବଳରାମଙ୍କ ପଗଡ଼ି ଉପରେ ବସି ରହିଲା। ଏବେ ତାଙ୍କୁ କ'ଣ ଜଣାଥିଲା ଯେ ଇଏ କେଉଁ ଜାଗା? ତାକୁ ଲାଗିଥାଏ ଯେ ଏହା ରଙ୍ଗ ବେରଙ୍ଗର ଫୁଲ। ଏହା ଦେଖି ଛୋଟ ବଳରାମ ଭୟଭୀତ ହୋଇଗଲେ। ସମସ୍ତ ସଖାମାନେ ଭାବିଲେ, ଇଏ ତ ବହୁତ ବଡ଼ ବିପତ୍ତି। ବଳରାମଙ୍କୁ ଏହି ବିପତ୍ତିରୁ କେମିତି ବଞ୍ଚାଇବା? ଏମିତିରେ ସମସ୍ତଙ୍କ ଆଶ୍ରୟ ସ୍ଥାନ ହେଉଛନ୍ତି କୃଷ୍ଣ। ଯେତେବେଳେ କୃଷ୍ଣ ଦେଖିଲେ ଗୋଟିଏ ଛୋଟ ପ୍ରଜାପତି ତାଙ୍କ ଦାଉ ଭାଇଙ୍କୁ ସଙ୍କଟରେ ପକାଇଦେଲା, ସେ ଶୀଘ୍ର ରାଗିଗଲେ। ସେ ରାଗିଯାଇ ପ୍ରଜାପତିକୁ କହିଲେ, ଆରେ ଛୋଟ ପ୍ରଜାପତି, ତୋର ସାହସ କେମିତି ହେଲା ମୋର ବଡ଼ ଭାଇଙ୍କ ମୁଣ୍ଡ ଉପରେ ବସିବାକୁ? ତୁ ଜାଣିନୁ କି ମୋ ଦାଉ ଭାଇ ଏହି ପୁରା ବୃନ୍ଦାବନର ରାଜା ଅଟନ୍ତି? ତୁ ଗୋଟିଏ ଛୋଟ ପ୍ରଜାପତି, ରାଜାର ପଗଡ଼ି ଉପରେ ବସିଅଛୁ। ଶୀଘ୍ର ଓହ୍ଲାଇ ଚାଲିଯା ଏଠାରୁ, ଚାଲିଯା। ଏମିତି କହି କୃଷ୍ଣ ସେହି ପ୍ରଜାପତିକୁ ଉଡ଼ାଇବା ପାଇଁ ଚେଷ୍ଟା କରିଲେ। ଶେଷରେ ପ୍ରଜାପତିଟି ଉଡ଼ି ଚାଲିଗଲା। ସମସ୍ତ ସଖାମାନେ ଏହା ଦେଖି ତାଳି ବଜାଇ କୃଷ୍ଣଙ୍କ ଜୟକାର କରିଲେ ଓ କୃଷ୍ଣଙ୍କ ମୁଖମଣ୍ଡଳରେ ବି ବିଜୟର ଖୁସି ଦେଖାଯାଉଥାଏ। କିନ୍ତୁ କୃଷ୍ଣ ବଳରାମଙ୍କ ଖୁସି କିଛି କ୍ଷଣକ ପାଇଁ ଥିଲା। କିଛି ସମୟ ପରେ ପୁଣି କୃଷ୍ଣଙ୍କ ମୁହଁରେ ଭୟ ଓ ଚିନ୍ତା ଆସିଗଲା। କ'ଣ ପାଇଁ ଜାଣନ୍ତି? କାରଣ ବଳରାମଙ୍କ ମୁଣ୍ଡ ଉପରେ ବାହାରି ସେହି ପ୍ରଜାପତିଟି କୃଷ୍ଣଙ୍କ ହାତରେ ବସିବାକୁ ଲାଗିଲା। କୃଷ୍ଣ ତ ବଡ଼ ଭାଇଙ୍କ ପଗଡ଼ି ଉପରେ ବସିବାକୁ ମନା କରିଲେ। କୃଷ୍ଣଙ୍କ ହାତ ନରମ ଓ ସୁନ୍ଦର ଥିଲା। ପ୍ରଜାପତିଟି ଧୀରେ ଧୀରେ କୃଷ୍ଣଙ୍କ ଆଙ୍ଗୁଠି ଉପରେ ବସିଲା। ଏହା ଦେଖି କୃଷ୍ଣ ପାଟି କରିଲେ। କ'ଣ ପାଇଁ ପାଟି କରିବେନି? ଯଦି ପ୍ରଜାପତିଟି ତାଙ୍କ ହାତକୁ ଖାଇଯିବ, ତାହେଲେ ସେ ମାଖନ କେମିତି ଖାଇବେ ଓ କେମିତି ଚୁରାଇବେ? ଏହା ଭାବି ଭୟରେ ତାଙ୍କର ମୁହଁ ଶୁଖି ଯାଇଥାଏ। ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ସମସ୍ତ ଗଉଡ଼ ସଖାମାନେ ନିଜ ସଖାଙ୍କୁ ବଞ୍ଚାଇବା ପାଇଁ ଏକତ୍ରିତ ହେଲେ। ସମସ୍ତେ ପ୍ରଜାପତିଟିକୁ ଉଡ଼ାଇବା ପାଇଁ ଚେଷ୍ଟା କରିଲେ, କିନ୍ତୁ ସେ ଖୁସିର ସହିତ କୃଷ୍ଣଙ୍କ ହାତରେ ବସିଥାଏ। କିନ୍ତୁ କିଛି ସମୟ ପରେ ଯାହା ହେଲା ତାର କଳ୍ପନା କିଏ ବି କରିପାରିବ ନାହିଁ। କେଜାଣି କେଉଁଠାରୁ ବହୁତ ବଡ଼ ପ୍ରଜାପତି ଦଳ ବାନ୍ଧି ଘର ଭିତରକୁ ଚାଲି ଆସିଲେ। ଗୋଟିଏ ନୁହେଁ, ହଜାର ହଜାର ପ୍ରଜାପତି ଅତି ସୁନ୍ଦର ଓ ରଙ୍ଗବେରଙ୍ଗ ହୋଇଥାନ୍ତି। ସମସ୍ତେ କୃଷ୍ଣ ବଳରାମଙ୍କ ଚାରିପାଶେ ବୁଲିବାକୁ ଲାଗିଲେ ଓ ଧୀରେ ଧୀରେ କୃଷ୍ଣ ବଳରାମ ଓ ସମସ୍ତ ସଖାମାନଙ୍କ ଉପରେ ଯାଇ ବସିଲେ। ଏମିତି ଲାଗୁଥିଲା କୃଷ୍ଣଙ୍କ ଶରୀରରେ ପ୍ରଜାପତିର ବର୍ଷା ହେଉଥାଏ। ଏହା ଦେଖି ସମସ୍ତ ପିଲାମାନେ ଭୟରେ ପାଟି କରିଲେ। ଶେଷରେ କୃଷ୍ଣ ବି ପାଟି କରି ନିଜ ମା ବାପାଙ୍କୁ ଡାକିଲେ। ଏହି ପିଲାମାନଙ୍କ ପାଟି ଶୁଣି ମା ରୋହିଣୀ, ଯଶୋଦା ଆସିଲେ। ଯେତେବେଳେ ପିଲାମାନଙ୍କ ଏମିତି ଅବସ୍ଥା ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ ଓ ସମସ୍ତେ ପ୍ରଜାପତିମାନଙ୍କୁ ତଡ଼ାଇବା ପାଇଁ ଚେଷ୍ଟା କରିଲେ, କିନ୍ତୁ କିଛି ହେଲା ନାହିଁ। ସେହି ପ୍ରଜାପତିମାନେ ମା ରୋହିଣୀ ଓ ଯଶୋଦା ମାଙ୍କ ଉପରେ ବି ବସିଗଲେ। ଏବେ ଦେଖନ୍ତୁ, ଗୋଟିଏ ଥର ଯଦି କିଏ କୃଷ୍ଣ ବଳରାମଙ୍କ ଶରଣରେ ଚାଲିଯାଆନ୍ତି, ସେଠାରୁ କେମିତି ଆସିପାରିବେ? ସେଥିପାଇଁ କେତେ ତଡ଼େଇଲେ ମଧ୍ୟ ପ୍ରଜାପତିମାନେ ଗଲେ ନାହିଁ। ଆଉ ଆପଣ ବି କୁଆଡ଼େ ଯିବେ ନାହିଁ। ଏମିତି ମଧୁର କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।